ଅନିଶ୍ଚିତତା ଭିତରେ ନର୍ଲାରେ ହେବାକୁ ଥିବା ଜେଏମ୍ଏଫ୍ସି କୋର୍ଟ। ଓଡ଼ିଶା ସରକାରଙ୍କ ଘୋଷଣା ଅନୁସାରେ ରାଜ୍ୟର ପ୍ରତ୍ୟେକ ବ୍ଲକରେ ଜେଏମ୍ଏଫ୍ସି କୋର୍ଟ କାର୍ଯ୍ୟକାରୀ ହେଉଥିବା ବେଳେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ। ଜିଲ୍ଲାର 13ଟି ବ୍ଲକ ମଧ୍ୟରୁ ଅଧିକାଂଶ ବ୍ଲକରେ ଜେଏମ୍ଏଫ୍ସି କୋର୍ଟ କାର୍ଯ୍ୟକ୍ଷମ ହୋଇଥିବା ବେଳେ ନର୍ଲା ବ୍ଲକରେ ଆଜି ଯାଏଁ ଜାଗା ଚିହ୍ନଟ ମଧ୍ୟ ହୋଇନାହିଁ। ସରକାରୀ ଉଦାସୀନତା ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ନିଷ୍କ୍ରିୟତା ଯୋଗୁଁ ଆଜି ଯାଏଁ ଜେଏମ୍ଏଫ୍ସି କୋର୍ଟ ହେଉନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନର୍ଲା ବାର୍ ଆସୋସିଏସନ ମଧ୍ୟ କୋର୍ଟ ସ୍ଥାପନ ପାଇଁ ମାନ୍ୟବର ହାଇକୋର୍ଟକୁ ଅନୁରୋଧ କରିଥିଲେ। ଫଳସ୍ୱରୂପ ମାନ୍ୟବର ହାଇକୋର୍ଟ ଜିଲ୍ଲା ଜଜ୍ ଓ ଜିଲ୍ଲାପାଳ କଳାହାଣ୍ଡିକୁ ଏଥିପାଇଁ ଆନୁଷଙ୍ଗିକ ଜମି ଖୋଜିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ କଳାହାଣ୍ଡି ନର୍ଲା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଥିଲା ଜମି ଚିହ୍ନଟ କାର୍ଯ୍ୟକ୍ରମ। ଏଥିପାଇଁ 3 ଏକର ଜମିର ଆବଶ୍ୟକ ଥିବାବେଳେ ବିଭିନ୍ନ ସ୍ଥାନରେ ଜମି ଚିହ୍ନଟ ମଧ୍ୟ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ନା କୌଣସି କାରଣରୁ ତାହା ରଦ୍ଦ ହେଉଥିବାରୁ ନର୍ଲା ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟରେ 24 ବର୍ଷର ସ୍ଥିର ସରକାର ଥାଇ ମଧ୍ୟ ନର୍ଲାରେ ଜେଏମ୍ଏଫ୍ସି କୋର୍ଟ ହୋଇପାରିଲା ନାହିଁ। କିନ୍ତୁ ନୂତନ ଡବଲ ଇଞ୍ଜିନର ସରକାର ଏଥିପ୍ରତି ଦୃଷ୍ଟି ଦେଇ ନର୍ଲା ଅଞ୍ଚଳବାସୀଙ୍କୁ ବହୁଦିନର ସ୍ୱପ୍ନ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ କରିବେ ବୋଲି ଆଶା ରଖିଛନ୍ତି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
17ରେ ଆମେ ଯେତେବେଳେ ଏଠି ବାର୍ ଆସୋସିଏସନ୍ ଗଠନ କଲୁ, ତାପରେ ଆମେ 2018ରେ ଯାଇକରି ହାଇକୋର୍ଟରେ ଗୋଟେ PLI file କଲୁ ହାଇକୋର୍ଟରେ। ଏବଂ ହାଇକୋର୍ଟର ଡାଇରେକ୍ସନ୍ ଅନୁସାରେ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଜଜ୍ଙ୍କୁ ହାଇକୋର୍ଟ ଡାଇରେକ୍ସନ୍ ଦେଲେ ଯେ 3 ଏକର ଜାଗା ନର୍ଲାରେ ଜେଏମ୍ଏଫସି କୋର୍ଟ ପାଇଁ ସ୍ଥିରୀକୃତ କରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେତେ ଜାଗା ଦେଖେଇଲୁନି ବା ଯେତେ ପ୍ରକାର ବାର୍ ଆସୋସିଏସନ୍ ତାର ଯେତେ ଚେଷ୍ଟା କରିବା କଥା କରିବା ସତ୍ତ୍ୱେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଜାଗା ସ୍ଥିରୀକୃତ ଜିଲ୍ଲା ପ୍ରଶାସନ କିମ୍ବା ଡିଷ୍ଟ୍ରିକ୍ଟ ଜଜ୍ ଏବେ ପର୍ଯ୍ୟନ୍ତ ନିର୍ଦ୍ଧାରଣ କରିନାହାନ୍ତି। ପ୍ରଥମେ ଆମେ ଏଠି ଦେଲୁ, ଇଏ ଯେଉଁ ମାନେ ପାଣି ଟାଙ୍କିରେ, ସେଠି 3 ଏକର ଜାଗାରେ ତାର ସ୍କେଚ୍ ମ୍ୟାପ୍ ଦିଆଗଲା। ରାସ୍ତା ନାହିଁ ବୋଲି କହିବାରୁ ଆମେ 26 ଡିସମିଲ୍ ରାସ୍ତା କିଣିକିରି ବି ଆମେ ସେଇଟା ରାସ୍ତା ତିଆରି କଲୁ। ରାସ୍ତା ତିଆରି କରିବା ପରେ ଆମକୁ କୁହାଗଲା ଯେ ସୁପ୍ରିମକୋର୍ଟର ଡାଇରେକ୍ସନ୍ ଅନୁସାରେ ସେଇଟା ବର୍ତ୍ତମାନ ଖାତାରେ ତ ସୁରକ୍ଷିତ ଅଛି, ସୁରକ୍ଷିତ ମାନେ ଯୋଗ୍ୟ ଜାଗା ଅଛି। କିନ୍ତୁ ସେତେବେଳେ ସେଟା ଯେହେତୁ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ ପ୍ଲଟ୍ ଥିଲା, ସେଟା ହେଇପାରିବନି ବୋଲି ସେଟା ରିଜେକ୍ଟ କରିଦେଲେ। ରିଜେକ୍ଟ କରିଦେଲା ପରେ ବର୍ତ୍ତମାନ ଯେଉଁଟା ବିଇଓ ଅଫିସ୍ 4 ଏକର 5 ଏକର ଯେନ୍ଟା ବର୍ତ୍ତମାନ ଆମର ଇଏ କାର୍ଯ୍ୟାଳୟ ଭିତରେ ଅଛି, ତହସିଲ କାର୍ଯ୍ୟାଳୟ ବି ସେଇ ଏରିଆ ଭିତରେ ଅଛି, ସେଠି ବି 5 ଏକର ପଡ଼ି ରହିଛି। 3 ଏକର କେତେ ଜାଗା ସେଠି ବି ମାନେ ଆମକୁ ଦିଆଯାଉ ବୋଲିକରି ତାର ବି ଆମେ ସ୍କେଚ୍ ମ୍ୟାପ୍ ଦେଲୁ। ଏବଂ ଟେମ୍ପରାରୀ ଚାଲିବା ପାଇଁ ଯେଉଁ ରେତ ଅଫିସ୍ ଥିଲା, ସେଟାକୁ କହି ମାନେ ଡିଷ୍ଟ୍ରିକ୍ଟ ଜିଲ୍ଲା ମାନେ ଆମର ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିବା ପରେ ସେଟା ସେଇ ରେତ ପ୍ରୋଜେକ୍ଟ ଉଠାଗଲା। ସେଠି ଟେମ୍ପରାରୀ ବି ହେବା ପାଇଁ ବ୍ୟବସ୍ଥା କରାଗଲା। କିନ୍ତୁ ବର୍ତ୍ତମାନ ସେଟା ବି ମାନେ ବର୍ତ୍ତମାନ ତାର ବି କୌଣସି ପ୍ରକାର ସିଦ୍ଧାନ୍ତ ନିଆଯାଇ ନାହିଁ।
କାହିଁକି ହେଉଛି ଏମିତି? ଡିଲେ କାହିଁକି ହେବାର କାରଣ, ମୁଖ୍ୟ କାରଣ କ'ଣ ଭାବୁଛନ୍ତି ଆପଣ?
କାହିଁକି କି ଯେକୌଣସି ମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଜିଲ୍ଲା ଜଜ୍ ଏବଂ ଜିଲ୍ଲାପାଳ ସେ ଆସୁଛନ୍। ସେମାନଙ୍କୁ ଆମେ ବୁଝେଇ ବୁଝେଇ ମାନେ ଫେର ଦାସେ ବୋଇଲେ ମୂଳରୁ ଗାଈ ଗାଈ ଏବେ ପର୍ଯ୍ୟନ୍ତ ମାନେ 2024 ହେଇଗଲାଣି, କୌଣସି ଜାଗାରେ ସ୍ଥିରୀକୃତ ହେଇପାରି ନାହିଁ କିମ୍ବା 3 ଏକର ଜାଗା ବର୍ତ୍ତମାନ ସୁଦ୍ଧା କୌଣସି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଏଲିଏନେସନ୍ ହେଇପାରୁନାହିଁ।
ତ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି।
ନୂଆ ସରକାର ଆସିଲେ ବି ଆମେ ତ ଜଣାଉଛୁ, ବାରମ୍ବାର ଜଣାଉଛୁ, ହାଇକୋର୍ଟକୁ ବି ବାରମ୍ବାର ଜଣାଉଛୁ। ହାଇକୋର୍ଟ ଗତ ଅଗଷ୍ଟ ମାନେ 13 ତାରିଖରେ ବି ମାନେ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି ଯେ ତୁରନ୍ତ ମାନେ ହୋମ୍ ଡିପାର୍ଟମେଣ୍ଟ ବି ଦେଇଛନ୍ତି ଯେ ଇମିଡ଼ିଏଟ୍ ସେଠି କରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ଥିରୀକୃତ ହେଇପାରିଲା ନାହିଁ। ଆମେ ଜିଲ୍ଲା ଜଜ୍ଙ୍କୁ ବି ଭେଟିଲୁ, ତାପରେ ଜିଲ୍ଲାପାଳଙ୍କୁ ବି ଭେଟିଲୁ, କିନ୍ତୁ ତାର କୌଣସି ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ
ସରକାର ଯୋଜନା କଲେ ପ୍ରତ୍ୟେକ ବ୍ଲକରେ ସେସବୁ ଯାକ ଜେଏମ୍ଏଫସି କୋର୍ଟ ରହିବା କଥା ଆଉ ସମସ୍ତଙ୍କ ସୁବିଧା ହେବା କଥା। ସାମୁଲ ରାମପୁର ଭଳିଆ ଗୋଟେ ବ୍ଲକରେ ବି ହେଇପାରିଲା, ସେଇଠି ସେମାନେ କାର୍ଯ୍ୟକ୍ଷମ କରିପାରିଲେ। ଅଥଚ ଆମେ ନର୍ଲାରେ ଏତେ ବଡ଼ ବ୍ଲକ, ଏତେ ବଡ଼ ତାମାନେ ପପୁଲେସନ୍ ଥାଇକିରି, ଏତେ ସୁବିଧା ଥାଇକିରି ବି ଆମେ ଜମି ଖଣ୍ଡେ ପାଇପାରୁନୁ। ଖଣ୍ଡେ ଜମି 3 ଏକର ଜାଗା ଦରକାର, ଯାହା ତହସିଲଦାର ସାହେବ ଦେବା କଥା। ତହସିଲଦାର ସାହେବ ଆମର ଏ ପାଖରେ ଆଖରେ ପାଉନାହାନ୍ତି। ଯଦି ପାଉନାହାନ୍ତି, ତାଙ୍କର ବାଉଣ୍ଡ୍ରିରେ ଅଛି 5 ଏକର ଜମି। ତହସିଲଦାର ଯେଉଁଟା 5 ଏକର ଜମି ଉପଭୋଗ କରୁଛନ୍ତି, ସେଥିରୁ 3 ଏକର ନେଇ 2.5 ଏକର ଦେଲେ ବି ଜେଏମ୍ଏଫସି କୋର୍ଟ ଆଉ ତହସିଲଦାର କୋର୍ଟ ଅଢ଼େଇ ଅଢ଼େଇ ଏକରରେ ଆଡ଼ଜଷ୍ଟ ହେବା କଥା। ଏତେ ବେଶୀ ଯେଉଁଠି ଜାଗା ନାହିଁ, ସେଠି ତ ତାମାନେ ଆଡ଼ଜଷ୍ଟ କରି କରି କରିବା କଥା। ସେଇ ହିସାବରେ ତାକୁ ଆଡ଼ଜଷ୍ଟ କରି କରି ତହସିଲଦାର ଦେବା କଥା ବୋଇଲେ କଲେକ୍ଟର ଆଉ ତାମାନେ ଷ୍ଟାଫ୍ ଯେଉଁମାନେ ତାମାନେ ଏମ୍ପାୱାର୍ଡ଼, ଜିଲ୍ଲା ଜଜ୍ କହୁ କି କଲେକ୍ଟର କହୁ, ସେମାନେ ସମସ୍ତେ ତାମାନେ ମିଶିକରି ସେଟାକୁ ତାମାନେ ସିଲେକ୍ସନ୍ କରିବା କଥା, ତେବେ ଯାଇ ହେଇପାରବା। ଏଇ ପାଖରେ ଆଉ ତ ନାହିଁ, ତାମାନେ ଗ୍ରାମ୍ୟ ଜଙ୍ଗଲକୁ କରିବେ ହେବ ନାହିଁ। ତାପରେ ଯେଉଁଟା ଗୋଚର ଅଛି ସେଇଟା ହେବ ନାହିଁ। ତାପରେ ସରକାରଙ୍କର କୌଣସି ଏମିତି ଜାଗା ନାହିଁ ନା ଯେଉଁଠି ଏଇଠି 3 ଏକର ଜମି ସେ ପାଇପାରିବେ। ଏଣୁ ଗୋଟିଏ ଏକା ଜାଗା ଯେଉଁଟା 5 ଏକର ଜମି ତହସିଲଦାର ତାମାନେ ତାକୁ ଅକୁପେସନ୍ କରିଛନ୍ତି ବା ନେଇଛନ୍ତି, ସେଟା ଅଧେ ତାମାନେ ଜେଏମ୍ଏଫସି କୋର୍ଟ ପାଇଁ ଦେଲେ ଆମେ ଉପକୃତ ହେମୁ। ଦୟାକରି କଲେକ୍ଟର ମହୋଦୟ ଆଉ ଜିଲ୍ଲା ଜଜ୍ ଏ ବାବଦରେ ଧ୍ୟାନ ଦେବେ ଆଉ ଆମର ସହଯୋଗ କରିବେ ବୋଲିକରି ଆଶା କରିବି। ନୂତନ ସରକାର ଆସିଛନ୍ତି, ନୂତନ ସରକାର ସେ 25 ବର୍ଷର ସରକାର ତ ସେ କଲେ ନାହିଁ। ଏଇଟା ତ ତାମାନେ 10 ବର୍ଷ ପୂର୍ବେ ହେବା କଥା। 10 ବର୍ଷ ତ ଛାଡ଼, 5 ବର୍ଷ ପୂର୍ବେ ହେବା କଥା। 5 ବର୍ଷ ଛାଡ଼, ଏବେ ପର୍ଯ୍ୟନ୍ତ ତାର ଜମି ସିଲେକ୍ସନ୍ ହେଇପାରିନି। ଦୁଃଖ ବୋଲିକି ଆଉ କ'ଣ କୁହାଯିବ? ଦୁଃଖ ତ ଏଇଟାକୁ ଏକା କହନ୍ତି। ସରକାର କ'ଣ ସୁବିଧା କରୁଛନ୍ତି ସେଇଟା ଏ ନୂଆ ସରକାର ଦେଖାଯାଉ। ଭାରପ୍ରାପ୍ତଙ୍କର ସହଯୋଗ କାମନା କରୁଛୁ ଆମେ। ସେମାନେ ଆମକୁ ସହଯୋଗ କରନ୍ତୁ ଆଉ ଆମର ପାଇଁ ତାମାନେ ଟିକେ ସମୟ ଦେଇକରି ଏଇଟାକୁ ମୀମାଂସା କରିଦେବା ପାଇଁ ଅନୁରୋଧ କରିବି।
ଏଫସି କୋର୍ଟ ବିଷୟରେ ଅନିଶ୍ଚିତତା ଭିତରେ ଅଛି, ଏହାକୁ ନେଇ ଆପଣ କ'ଣ କହିବେ?
ଗଭର୍ଣ୍ଣମେଣ୍ଟଙ୍କ କ୍ରାଇଟେରିଆ ହିସାବରେ ନର୍ଲା ଗୋଟେ ବହୁତ ବଡ଼ ଅଞ୍ଚଳ। ନର୍ଲା ବ୍ଲକଟା ପ୍ରତ୍ୟେକ ବ୍ଲକରେ ଆମର ଜେଏମ୍ଏଫସି କୋର୍ଟ ହେବା ସତ୍ତ୍ୱେ ନର୍ଲାରେ ଦୀର୍ଘ ଆମେ ନର୍ଲା ବାର ଆସୋସିଏସନ୍ ହେବା ଦିନଠୁ ଆମେ ଡିଷ୍ଟ୍ରିକ୍ଟ ଜଜ୍, କଲେକ୍ଟର ସହିତ, ତହସିଲଦାର ସହିତ ଯାହା ଜାଗା ବାଡ଼ି ଯାହା ଯାହା ପ୍ରୋବ୍ଲେମ୍ ଥିଲା ସେ ସର୍ଟ ଆଉଟ୍ କରିଛୁ ଏବଂ ଆମେ ଇଭିନ୍ କି ଲ ମିନିଷ୍ଟର ପର୍ଯ୍ୟନ୍ତ ଯାଇକରି ଆମେ ଯୋଗାଯୋଗ କଲୁ। ବିଭିନ୍ନ ପର୍ଯ୍ୟାୟକ୍ରମେ ଗଲା ପରେ ମଧ୍ୟ ଜଣେ ଡିଷ୍ଟ୍ରିକ୍ଟ ଜଜ୍ ଆସି ଆମର ଯେତେବେଳେ ଜାଗା ସିଲେକ୍ସନ୍ ହୁଏ, ଜାଗା ସିଲେକ୍ସନ୍ ଠିକ୍ ବୋଲି କହନ୍ତି। ନେକ୍ସଟ ଡିଷ୍ଟ୍ରିକ୍ଟ ଜଜ୍ ଆସିଲା ବେଳକୁ ତାକୁ ଆଉ ଥରେ ଆମର କିଛି କ୍ରାଇଟେରିଆ ଅଛି, ପ୍ରୋବ୍ଲେମ୍ ଅଛି ବୋଲି କହନ୍ତି। ଏମିତି ଦୀର୍ଘ ଆମର ବାର ଲେବୁଲ୍ ଯେତେ ଆମର ନର୍ଲା ବାର ଆସୋସିଏସନ୍ ଆମେ ଦୀର୍ଘ 5-7 ବର୍ଷ ହେଲା କଣ୍ଟିନ୍ୟୁ ଆମେ ଯାଉଛୁ, ଡିଷ୍ଟ୍ରିକ୍ଟ ଜଜ୍ ପାଖକୁ ଯାଉଛୁ, ବିଭିନ୍ନ ଯାହା ଯାହା ଆପଣଙ୍କର ଯେଉଁ ଯେଉଁ ଜାଗା ଯିବା କଥା ଆମେ ଯାଉଛୁ। ଯିବା ସତ୍ତ୍ୱେ ମଧ୍ୟ କେଉଁଠୁ ନା କେଉଁଠି ଗୋଟେ କ'ଣ ପ୍ରୋବ୍ଲେମ୍ ରହିଯାଇଛି ବୋଧେ ଅଫିସିଆଲି ନା କ'ଣ ଆମେ ଜାଣିପାରୁନୁ ଯେ ଆମକୁ କହୁଛନ୍ତି ହଁ ହେଇଯିବ ଅଳ୍ପ ଦିନ ଭିତରେ, ଟେମ୍ପରାରୀ ଚାଲିବ ଆପଣଙ୍କର ଜେଏମ୍ଏଫସି କୋର୍ଟଟା, କିନ୍ତୁ ସେଇଟା ହେଇପାରୁନି। ଆଉ ଆପଣଙ୍କର ଜାଗା ସିଲେକ୍ସନ୍ କଥା ବିଭିନ୍ନ ତିନିଟା ଚାରିଟା ଆପଣ ଜାଗା ସିଲେକ୍ସନ୍ ଚପଟଖଣ୍ଡା ହଉ, ଆପଣଙ୍କର ରିସେଣ୍ଟଲି ଆପଣଙ୍କର ବେହେରାପାଟି ଚିପୁଲ ପାଖରେ ହଉ କିମ୍ବା ଆପଣଙ୍କ ତହସିଲ ଅଫିସ ସାମ୍ନାରେ ହଉ, ୱାନ୍ ବାଇ ୱାନ୍ ଆପଣଙ୍କର ଜାଗା ସିଲେକ୍ସନ୍ ହେଉଛି। ଡିଷ୍ଟ୍ରିକ୍ଟ ଜଜ୍ ଆସୁଛନ୍ତି, କଲେକ୍ଟର ଆସୁଛନ୍ତି, ଆପଣଙ୍କର ତହସିଲଦାର ମଧ୍ୟ ଜାଗା ସିଲେକ୍ସନ୍ ରିପୋର୍ଟ ଦେଉଛନ୍ତି। କିନ୍ତୁ କାହିଁକି ସେଇଟା ୱାନ୍ ଇୟର୍ସ ହେଲା ପରେ ଯାଇକରି ଅଫିସିଆଲ ଗଲା ପରେ ପୁଣି ପରବର୍ତ୍ତୀ ସମୟରେ ସେଟାକୁ ଆମେ ସିଲେକ୍ସନ୍ କରୁନାହାନ୍ତି? ସେଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଆମେ ଜାଣିପାରୁନୁ। ସେଇଥିପାଇଁ ଆମେମାନେ ବହୁତ ଦୁଃଖିତ ଅଛୁ। ଆମ ଅଞ୍ଚଳ ଦେଖନ୍ତୁ, ଏତେ ଆଦିବାସୀ ଅଞ୍ଚଳ, ଲୋକ ଗୋଟେ ଜଷ୍ଟିସ୍ ପାଇବା ପାଇଁ ହେଲେ ଆମର ରାମପୁର କୋର୍ଟକୁ ଯିବାକୁ ପଡ଼ୁଛି। ଦୀର୍ଘ ଆପଣଙ୍କର ଧୁବେନ ଗୋଟେ ଗାଁରୁ ରାମପୁର ଯିବା ପାଇଁ ଆପଣଙ୍କର 60 କିଲୋମିଟର ଡିଷ୍ଟାନ୍ସ, କିନ୍ତୁ ଲୋକ ଠିକ୍ ଭାବେ ନ୍ୟାୟ ପାଇପାରୁନାହାନ୍ତି, ଜଷ୍ଟିସ୍ ପାଇପାରୁନାହାନ୍ତି। ଏଇ ଯେଉଁ କୋର୍ଟଙ୍କର ଅଭାବ ହେଉ, ଯାହା ବି ହଉ, ଗୋଟେ ରେଜିଷ୍ଟ୍ରେସନ୍ ହେଲା ବୋଲି କିଛି ଗୋଟେ କାମ ହେଇଗଲା, ଏଠି ଗୋଟେ କିଛି ଲୋକଙ୍କୁ ମିଳିଲା। କିନ୍ତୁ ଆପଣ ଜେଏମ୍ଏଫସି କୋର୍ଟ ଦୀର୍ଘ 7 ବର୍ଷ ହେଲା ନା ଗଭର୍ଣ୍ଣମେଣ୍ଟ ଶୁଣୁଛନ୍ତି ନା ଲୋକାଲ ଆପଣଙ୍କର ଏମଏଲଏ, ଏମପି, ଆମେ କୌଣସି ଲୋକକୁ ଛାଡ଼ିନୁ। ସମସ୍ତଙ୍କ ପାଇଁ ଫିଜିକାଲ ଯାଇକରି ଆମେ ଜଣେଇଛୁ ପ୍ରୋବ୍ଲେମଟା, କିନ୍ତୁ ଏପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଇପାରୁନି।
ନର୍ଲା ଅଞ୍ଚଳର ଜଣେ ସଚେତନ ନାଗରିକ ହିସାବରେ ଜେଏମ୍ଏଫସି କୋର୍ଟ ବହୁତ ଦିନରୁ ଦାବି ହୋଇ ଆସୁଛି ଏବଂ ଏହା ବିଗତ ସରକାର ଅମଳରେ ଆମେ କରିବେ ବୋଲି ଆଶା କରୁଥିଲୁ, କିନ୍ତୁ ତାହା ହୋଇପାରିଲା ନାହିଁ। ଏବଂ ଆମେ ଏବେ ମଧ୍ୟ ଆଶା ରଖୁଛୁ, ଯେଉଁଟାକି ଡବଲ ଇଞ୍ଜିନ୍ ସରକାର ଚାଲିଛି, ହେଇଛି, ତାହା ନିଶ୍ଚିତ ଭାବରେ ଏଇ ଜେଏମ୍ଏଫସି କୋର୍ଟଟି ଶୀଘ୍ର ହେବ ବୋଲି ଆଶା କରୁଛୁ, ନୂତନ ସରକାରଙ୍କ ଠାରୁ ଆଶା କରୁଛୁ। ଏବଂ ଏହା ଜେଏମ୍ଏଫସି କୋର୍ଟ ଯଦି ହେଲେ ନର୍ଲା ଅଞ୍ଚଳରେ ବହୁତ ଲୋକ ଉପକୃତ ହେବେ।
ଅଞ୍ଚଳ ବାସିନ୍ଦା ହିସାବରେ ଆପଣ କ'ଣ କହିବେ?
ମୋ ନାଁ ଥବିରାମ ବୁଦିଆ, ମୁଁ ପୂର୍ବତନ ସରପଞ୍ଚ, ସରିଗୁଡ଼ା ଗ୍ରାମ ପଞ୍ଚାୟତ। ସରକାର ବିଭିନ୍ନ ସମୟରେ ବିଭିନ୍ନ ନୀତି ପ୍ରଣୟନ କରି ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚାଇବା ପାଇଁ ଚେଷ୍ଟିତ ଥିବାବେଳେ କିଛି ରାଜନୈତିକ ବ୍ୟକ୍ତି, କିଛି ପଦସ୍ଥ କର୍ମଚାରୀ ତାଙ୍କର ତାମାନେ ପୃଷ୍ଠ ଯେତେ ଦିନଠୁ ତାମାନେ ନର୍ଲା ଜେଏମ୍ଏଫସି କୋର୍ଟ ସ୍ଥାପନ ହେବା କଥା, ଅନ୍ୟ ଜାଗାରେ ହେଇସାରିଲେଣି ତ, ଅଥଚ ନର୍ଲା ତାମାନେ ପ୍ରଥମ ଦାବିଦାର ଥାଇକରି ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ପାଇବାର ନାହିଁ। ଏଥିପାଇଁ ଆମର ଆଞ୍ଚଳିକର ରାଜନୈତିକ ବୈଷମ୍ୟ ଭାବନ୍ତୁ କିମ୍ବା ସରକାରଙ୍କର ଉଦାସୀନତା ଭାବନ୍ତୁ, ସେଟା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବାଟା ଶୁଣିବାକୁ ମିଳୁଛି। ଏଠୁ ଯଦି ଆପଣ ସରକାରଙ୍କ ତରଫରୁ ଉଚିତ ନ୍ୟାୟ ତ କେବେ ବଦଲେନି, ନ୍ୟାୟ ସବୁଦିନ ପାଇଁ ସେଇଟା ସମ୍ବିଧାନରେ ଲିପିବଦ୍ଧ ରହେ। କିନ୍ତୁ ଯେଉଁ ରାଜନୈତିକ ବ୍ୟକ୍ତି କିମ୍ବା ଯେଉଁ ଅଧିକାରୀମାନେ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ଚାପରେ ପଡ଼ି ତାକୁ ଯେଉଁ ଗୋଲମାଲ ସୃଷ୍ଟି କରୁଛନ୍ତି, ଏଥିପ୍ରତି ତାମାନେ ଦୃଷ୍ଟି ଦେବାକୁ ମୋର ଅନୁରୋଧ।